ଦିନିଆ ଗସ୍ତ ସାରି ଆଜି ନୂଆଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଗତକାଲି ରାଜ୍ୟପାଳଙ୍କ ନୈଶ୍ୟ ଭୋଜିରେ ଯୋଗଦେଲେ ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ଓ ଜୁଏଲଙ୍କ ସମେତ ସାଂସଦ, ବିଧାୟକ ଏବଂ ବରିଷ୍ଠ ଅଧିକାରୀ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ଦେବ ମୁଲତବୀ ପ୍ରସ୍ତାବ। ଗୃହ ରହିପାରେ ସରଗରମ। କନ୍ଧମାଳ ରାଇକିଆରେ 49 ଏକରରେ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ଲକ୍ଷ ଲକ୍ଷ ଗଛ ଗଞ୍ଜେଇ କାଟି ପୋଡ଼ିଲେ। ଆନୁମାନିକ ବଜାର ମୂଲ୍ୟ 4 କୋଟି 90 ଲକ୍ଷ ଟଙ୍କା। ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ। ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ ବରେଇପାଲି ମାର୍କେଟ ୟାର୍ଡରେ ପ୍ରଥମ ଦିନରେ କିଣାଯିବ ଧାନ। ଗତକାଲି ଚାଷୀଙ୍କ ପାଖକୁ ଆସିଛି ଟୋକନ। ଆଗକୁ ଆହୁରି 2 ଦିନ ନାକେଦମ କରିବ ଶୀତ। ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଶୀତ ସହ ଦେଖାଦେବ ଘନ କୁହୁଡ଼ି। ଜି ଉଦୟଗିରିରେ 7.4 ଡିଗ୍ରୀ, 10 ଡିଗ୍ରୀ ତଳେ ଛଅ ସହର। ସୋଆ ସାହିତ୍ୟ ସମ୍ମାନ 2025ରେ ସମ୍ମାନିତ ହେବେ ବିଶିଷ୍ଟ ଗୀତିକାର, ସଂଳାପକାର ପଦ୍ମଭୂଷଣ ଜାଭେଦ ଅଖ୍ତର। ଜୀବନବ୍ୟାପୀ ଅବଦାନ ପାଇଁ ଆଜି ତୃତୀୟ ସୋଆ ସାହିତ୍ୟ ଉତ୍ସବରେ କରାଯିବ ସମ୍ମାନିତ।